ଆମର ହୃଦୟର ବାସନା କି ଇଚ୍ଛା କି ଆମର ହୃଦୟରେ जो गंदी विषय वासना, विषय भोग की वासना, जो इच्छा है, ଆମେ କେମିତି ନଷ୍ଟ କରିପାରିବା? ଏଥିପାଇଁ ଭଗବତ ଚିନ୍ତନ, ଭଗବତ ସ୍ମରଣ, ଶ୍ରୀକୃଷ୍ଣ ସ୍ମରଣ, ଶ୍ରୀକୃଷ୍ଣ चिंतन और श्री कृष्ण भजन में यदि अनवरत लगा जाए मन को, चित्त को, बुद्धि को, तभी ये विषय वासना छूट सकता है। ମାନେ ବିଷୟ ବାସନା ଆମେ ନିବୃତ୍ତି ହେଇପାରିବା ଅନବରତ। ଆଉ କେମିତି ହେଇପାରିବ? କୃଷ୍ଣ ସହିତ ଆମର ସମ୍ବନ୍ଧ ଯୋଡ଼ାଯାଏ। ଇଏ ଜୀବାତ୍ମା କୃଷ୍ଣର ଅଂଶ, ଭଗବତ ଗୀତାରେ ଭଗବାନ କହିଛନ୍ତି। ଆଉ ସେ ସମ୍ବନ୍ଧକୁ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ ଚାର ରସରେ ଯଦି ସମ୍ବନ୍ଧିତ ହେଇକି ଯଦି ଚିନ୍ତନ ସ୍ମରଣ ହୋଇଥାଏ, କୃଷ୍ଣ ମୋର ପ୍ରଭୁ, ମୁଁ ତାଙ୍କର ଦାସ, କୃଷ୍ଣ ମୋର ସଖା, ମୁଁ ତାଙ୍କର ସଖା, ମୈତ୍ରୀ ଭାବନାରେ ହେଉ କି ବାତ୍ସଲ୍ୟ ଭାବନାରେ, କୃଷ୍ଣ ମୋର ପୁତ୍ର, ମୁଁ ତାଙ୍କର ପିତାମାତା, କି କୃଷ୍ଣ ମୋର ପ୍ରିୟତମ, ମୁଁ ତାଙ୍କର ପ୍ରେୟସୀ, କି उनकी ଦାସୀ, ये ଭାବନା ନେଇକି ଯଦି କୃଷ୍ଣ की ସ୍ମରଣ କରାଯାଏ, ନିଜର ଅନବରତ କୃଷ୍ଣ की ସ୍ମୃତିରେ ଡୁବାଯାଏ, कृष्ण के नाम कीर्तन हो, कृष्ण स्मरण हो, कृष्ण सेवा हो, यदि लगा जाए अनवरत, तब ये संसार के विषय जो कल्मष है, जो गंदी विचार है, गंदी सोच है, वो सब खत्म हो, जो କଳମଷ ନଷ୍ଟ ହୋଇପାରିବ। ଅଲଗା କୌଣସି ଉପାୟ ନାହିଁ ଚେତନା ଶୁଦ୍ଧି କରିବା ପାଇଁକା। ଚେତନାକୁ ଚେତ ଦର୍ପଣ ମାର୍ଜନ, ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ଚେତ ଦର୍ପଣ ମାର୍ଜନ ଶ୍ରୀକୃଷ୍ଣ ସଂକୀର୍ତ୍ତନ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। भगवान श्री कृष्ण के कीर्तन द्वारा, कृष्ण के स्मरण द्वारा, कृष्ण के विचार ରହିଲା ଦ୍ୱାରା, ଅନବରତ ଯେତେବେଳେ କୃଷ୍ଣକୁ ସୋଚା ଯାଏ, ବିଚାର କରାଯାଏ, ଯେଭଳି ମାର ଆସକ୍ତି ହେଇଯାଏ ବଚ୍ଚେ ପ୍ରତି, ମା ସୁଦବୁଦ ହୋଇଯାଏ ନିଜର ପିଲା ପ୍ରତି, ନିଜ ପିଲା ପ୍ରତି ଆସକ୍ତି ହେବା ଦ୍ୱାରା ଯେମିତି ତାର ହେଇଯାଏ, ପିଲା କି ସେବା ଦ୍ୱାରା, ପିଲା କି ଚିନ୍ତନ ଦ୍ୱାରା ବିଚାର, ସେଇଭଳି କି कोई ପ୍ରିୟ ପ୍ରିୟତମ କି ଚିନ୍ତନରେ ଯଦି ଡୁବିଯାଏ, ତାର ଅଲଗା ସବୁ ସୁଦବୁଦ ହୋଇଯାଏ। ସେଇଭଳି ଭଗବାନ ଶ୍ରୀକୃଷ୍ଣକୁ ନିଜର ବନା କରିକି ସମ୍ବନ୍ଧ ଯୋଡ଼ିକି ଯେ ଅନୁଭୂତି କରାଯାଏ, କୃଷ୍ଣ ସ୍ମୃତିରେ ଡୁବାଯାଏ, तब ये संसार की वासना, संसार की इच्छाएं ସବୁ ଖତମ ହେଇପାରିବ। ଅଲଗା कोई ଉପାୟ ନାହିଁ। ଇଏ ହେ କୃଷ୍ଣ। କାରଣ କୃଷ୍ଣରେ ଲାଗିଗଲେ ସଂସାରୀ ବାସନା ଛୁଟିଯାଏ। ସେଥିପାଇଁ କୃଷ୍ଣଙ୍କୁ ନିଜର ମାନିବା ପାଇଁ ପଡ଼ିବ, କୃଷ୍ଣ ସହିତ ସମ୍ବନ୍ଧ ଯୋଡ଼ିବାକୁ ପଡ଼ିବ, ନିଜ ସହିତ ସମ୍ପର୍କ ଯୋଡ଼ିବାକୁ ପଡ଼ିବ। ତ ଭଗବାନ ସହିତ ସମ୍ବନ୍ଧ ଯୋଡ଼ିବ, तब ये संसार की भौतिक इच्छा, भौतिक विषय की भोग, विषय की ବାସନା ଯାଇକି ଆମର ହୃଦୟରୁ ଲୋପ ହେଇପାରିବ, ମନରୁ ଲୋପ ହେଇପାରିବ। ଯେ ଭିଡ଼ିଓ ଭଲ ଲାଗିଲା, ଜରୁର उसको ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।